ଭୁବନେଶ୍ବରରୁ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ମିଳିଲା ଝୁଲନ୍ତା ମୃତଦେହ। କବାଟ ଭାଙ୍ଗି ଉଦ୍ଧାର କଲା ପୁଲିସ। ଯୁବତୀଙ୍କ ନାଁ ଗୋଲଡି ଓରଫ ମନୀଷା ବୋଲି ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରହିଛି। ଆଉ କିଛି ସମୟ ପରେ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଭୁବନେଶ୍ୱରରୁ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। କବାଟ ଭାଙ୍ଗି ପୁଲିସ ଉଦ୍ଧାର କରିଛି। ଯୁବତୀଙ୍କ ନାଁ ହେଉଛି ଗୋଲଡି ଓରଫ ମନୀଷା। ତେବେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ମୃତଦେହ ରହିଛି। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ତାଙ୍କ ପରିବାର ଲୋକେ। ତେବେ ଭଡ଼ାଘରୁ ମିଳିଲା ଝୁଲନ୍ତା ମୃତଦେହ। ଭୁବନେଶ୍ୱରରୁ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଇଏ ହେଉଛନ୍ତି ସେଇ ଯୁବତୀ ଜଣକ, ମୃତ ଯୁବତୀ ଜଣକ। କବାଟ ଭାଙ୍ଗି ପୁଲିସ ଉଦ୍ଧାର କରିଛି। ଯୁବତୀଙ୍କ ନାଁ ହେଉଛି ଗୋଲଡି ଓରଫ ମନୀଷା। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ତାଙ୍କ ମୃତଦେହ ରହିଛି। ତାଙ୍କ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବା ପହଞ୍ଚିବେ ବର୍ତ୍ତମାନ ଆଉ କିଛି ସମୟ ପରେ, ଏନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କ ମୃତଦେହ ତାଙ୍କ ଭଡ଼ା ଘରୁ ମିଳିଛି। କ'ଣ ଥିଲା ପରିସ୍ଥିତି ଶେଷ ସମୟରେ ବା ଶେଷ ଥର ତାଙ୍କୁ କିଏ ଦେଖିଥିଲେ, କାହା ସହ କଥା ହୋଇଥିଲେ, କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ଘଟିଲା, ଏହା ହତ୍ୟା ନା ଆତ୍ମହତ୍ୟା, ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପଟେ ତ ଯାହା ପ୍ରଶ୍ନ ଉଠୁଛି, କିନ୍ତୁ ଏହାରି ଭିତରେ ଯାହା କବାଟ ଭାଙ୍ଗି ମୃତଦେହ ଜବତ କରିଛି ପୁଲିସ। ଭୁବନେଶ୍ୱରରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଆଉ କିଛି ସମୟ ପରେ ପହଞ୍ଚିବେ ପରିବାର ଲୋକେ। ଏନେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଭଡ଼ା ଘରୁ ଯୁବତୀଙ୍କ ମୃତଦେହ ମିଳିଛି ସନ୍ଦେହଜନକ ଅବସ୍ଥାରେ। ତେବେ ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୁଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ଏବଂ କ'ଣ କାରଣ ଥାଇପାରେ ବା ପାରିପାର୍ଶ୍ୱିକ ସ୍ଥିତି କ'ଣ ଦର୍ଶାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁବତୀଙ୍କର ଝୁଲନ୍ତା ମୃତଦେହ ମିଳିଛି, ତାଙ୍କର ମୃତ୍ୟୁ ବର୍ତ୍ତମାନ ସନ୍ଦେହ ବଢ଼ାଉଛି। ସେ ଗୋଟେ HR ଭାବରେ ଏକ ଅନୁଷ୍ଠାନରେ କାମ କରୁଥିଲେ, 6 ମାସ ହେଲା ସେଠିକି ଯାଉନଥିଲେ। ବିଶେଷ କରିକି ତାଙ୍କର ମୃତ୍ୟୁ ବର୍ତ୍ତମାନ ସନ୍ଦେହ ବଢ଼ାଉଛି। ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ବର୍ତ୍ତମାନ କ'ଣ ରହିବ? ଆଉ କିଛି ସମୟ ପରେ ସେମାନେ ଭୁବନେଶ୍ୱରରେ ପହଞ୍ଚିବେ। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଭିଡ଼ିଓଗ୍ରାଫି କାମ ସାରିସାରିଛି ପୁଲିସ ଏବଂ ପୁଲିସ କହିବା କଥା ହେଉଛି ଘର ଭାଙ୍ଗିକି ଘର ଭିତରକୁ ସେମାନେ ଏଣ୍ଟ୍ରି କରିଛନ୍ତି। ତେବେ ବଡ଼ କଥା ହେଉଛି ତାଙ୍କ ସହିତ କାହା କାହାର ଫୋନ୍ କଲ୍ ରହିଥିଲା ଏବଂ ତାଙ୍କ ସହିତ କେଉଁ କେଉଁମାନେ କଥାବାର୍ତ୍ତା ହେଇଥିଲେ, CDR ବା କଲ୍ ଡିଟେଲ୍ସ ରେକର୍ଡ଼କୁ ନେଇକି ଏବେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଜଣେ ଯୁବତୀ କାହିଁକି ହଠାତ୍ ନିଜ ଜୀବନ ହାରିବା କଥା ଭାବିଛନ୍ତି, ନିଜେ ନିଜେ ଆତ୍ମହତ୍ୟା କରିଛନ୍ତି ନା ପଛରେ ଆଉ କିଛି ବଡ଼ ରହସ୍ୟ ରହିଛି, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ଯେଉଁ ଯୁବତୀ ଜଣକ ରହିଛନ୍ତି ତାଙ୍କ ନାଁ ଗୋଲଡି ଓରଫ ମନୀଷା ବୋଲି ଜଣାପଡ଼ିଛି। ଭୁବନେଶ୍ୱର ବାହାରେ ତାଙ୍କ ପରିବାର ଲୋକ ରୁହନ୍ତି। ତାଙ୍କ ଭଉଣୀ ଫ୍ଲାଇଟ୍ ଯୋଗେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚୁଛନ୍ତି ଏବଂ ଜଣେ HRରେ କାମ କରୁଥିବା ଜଣେ ସୁସ୍ଥ ମାନସିକତା ଥିବା ଜଣେ ଯୁବତୀ କାହିଁକି ନିଜ ଜୀବନ ହାରିଲେ, ବିଶେଷ କରିକି ୟା ପଛରେ କ'ଣ ରହସ୍ୟ ରହିଛି ତାହା ନିଶ୍ଚିତ ଭାବରେ ଉନ୍ମୋଚନ ହେବ। ତାଙ୍କ CDR ଏବଂ ତାଙ୍କ ଲୋକେସନ୍ ବିଶେଷ କରିକି ଦେଖାଯାଉଛି। ତାଙ୍କର ଯେଉଁ ଜାଗାରେ ସେ ରହିଥିଲେ ସେ ପାଖରେ କାହା କାହା ସହିତ କ'ଣ କଥାବାର୍ତ୍ତା ହେଇଥିଲେ କି, ଶେଷ ଥର ପାଇଁ ତାଙ୍କୁ କିଏ ଦେଖିଥିଲେ? ପୁଲିସ କହିବା କଥା ଗତକାଲି ରାତିରେ ଶେଷ ଥର ପାଇଁ ତାଙ୍କୁ CCTVରେ ଦେଖାଯାଇଥିଲା। କାହା କାହା ସହିତ ସେ ଫୋନ୍ ଯୋଗେ କଥା ହେଇକି ଆସିଥିଲେ ଏବଂ ଘଟଣାସ୍ଥଳରେ ଯେଉଁ ପହଞ୍ଚିବା ପରେ କିଛି କାଗଜପତ୍ର ମଧ୍ୟ ପୁଲିସ ଜବତ କରିଛି। କୁହାଯାଉଛି ସେଥିରେ କୌଣସି ସୁଇସାଇଡ୍ ନୋଟ୍ ମଧ୍ୟ ଥାଇପାରେ। ସେ ଶେଷ ଥର ପାଇଁ କି କାହା ବିଷୟରେ କିଛି ଲେଖିଛନ୍ତି କି, ସୁଇସାଇଡ୍ ନୋଟ୍ ବର୍ତ୍ତମାନ ସୁଦ୍ଧା ପୁଲିସ ଜବତ କଲାଣି କି, ସାଇଣ୍ଟିଫିକ୍ ଟିମ୍ ସହିତ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ କ'ଣ ପାଇଛି ଏବଂ ଯଦି ସୁଇସାଇଡ୍ ନୋଟ୍ ରହିଛି ସେଥିରେ କ'ଣ କ'ଣ ଉଲ୍ଲେଖ କରାଯାଇଛି ବା କାହା ନାଁ ସେଠାରେ ମେନସନ୍ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯିବାର ଆବଶ୍ୟକତା ରହିଛି। ପ୍ରଥମେ ତ ଗୋଟେ ଅପମୃତ୍ୟୁ ମାମଲା ବା UD unnatural ଡେଥର ଗୋଟେ ମାମଲା ରୁଜୁ କରାଯିବ, କିନ୍ତୁ ପରିବାର ଲୋକମାନେ ଯଦି କୌଣସି ପ୍ରକାର ଅଭିଯୋଗ ଆଣନ୍ତି ବା କୌଣସି ହତ୍ୟା ଅଭିଯୋଗ ଆଣନ୍ତି ତାହେଲେ ପୁଲିସର ନିୟମ ରହିଛି ତାକୁ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇପାରିବ। ପରିବାର ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଆଉ କିଛି ସମୟ ପରେ ସେମାନେ ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କ ଭଉଣୀଙ୍କୁ ଯୋଗାଯୋଗ କରାଯାଇଛି। ଭଉଣୀ ଘଟଣାସ୍ଥଳରେ ପହଞ୍ଚିବେ ବା କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କର ମୃତଦେହର ଶବବ୍ୟବଚ୍ଛେଦ କରାଯିବ। ତେବେ ୟା ପରେ ତାଙ୍କ ଭଉଣୀ କ'ଣ ଅଭିଯୋଗ ଆଣୁଛନ୍ତି ଏବଂ ଏ ଯେଉଁ ଗୋଲଡି ରହିଛନ୍ତି ସେ କାହା କାହା ସହିତ ଯୋଗାଯୋଗରେ ଥିଲେ, ତାଙ୍କର ପ୍ରକୃତରେ ଏ କୌଣସି ପ୍ରକାର ମାନସିକ ଚାପରେ ରହୁଥିଲେ, କୌଣସି କାର୍ଯ୍ୟକ୍ଷେତ୍ରରେ ଚାପ କିମ୍ବା କୌଣସି ବ୍ୟକ୍ତିଗତ ଚାପ ରହିଥିଲା ବା କାହା ସହିତ ସେ ବିଷୟରେ କିଛି ଆଲୋଚନା କରିଥିଲେ କି, ତାଙ୍କ ଫୋନ୍ରୁ ସେମିତି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ପାଇଲାଣି କି, ଫୋନ୍କୁ ଖୋଜିବା ପାଇଁ, ଫୋନ୍କୁ ଖୋଲିବା ପାଇଁ କି ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପାଖରେ କିଛି ଦସ୍ତାବିଜ ମିଳିଛି, କିଛି କାଗଜପତ୍ର ମିଳିଛି, ସେଥିରେ କୌଣସି ପ୍ରକାର ନାଁ ଉଲ୍ଲେଖ କରାଯାଇଛି କି, ଏ ଦିଗକୁ ନେଇ ବିଶେଷ କରି ଖୋଲତାଡ଼ କରାଯାଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଏ ଦିଗରେ ବିଶେଷ କରି ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି। ଯୁବତୀଙ୍କ ମୃତଦେହ ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା, ତ ବର୍ତ୍ତମାନ ସମୟରେ ପୁଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି। ତେବେ ପରିବାର ଲୋକ ପହଞ୍ଚିବା ପରେ ତାଙ୍କ ଅଭିଯୋଗ କ'ଣ ରହୁଛି ସେଇ ଆଧାରରେ ପୁଲିସର ତଦନ୍ତ ଆଗେଇବ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.